ବାଳୀ ତାରା ନିକଟରୁ ବିଦାୟ ନେଇ ଆସି ସିଂହଦ୍ୱାରରେ ରାକ୍ଷସ ମହିଷ ରୂପୀ ଦୁନ୍ଦୁଭି ତା ସହିତ ଯୁଦ୍ଧରେ ନିବୃତ୍ତ ହେଲା। ଦୁନ୍ଦୁଭି ରାକ୍ଷସ ଏବଂ ବାଳୀ ଉଭୟଙ୍କ ମଧ୍ୟରେ ଏମିତି ଯୁଦ୍ଧ ଆରମ୍ଭ ହେଲା ଆଜ୍ଞା, ଏ ଯୁଦ୍ଧ ସୃଷ୍ଟିରେ ହେଉଛି ଅନ୍ୟତମ ଯୁଦ୍ଧ, ବିରଳ ଯୁଦ୍ଧ। କାରଣ ବାଳୀ ମହାପରାକ୍ରମୀକୁ ଏ ଦୁନ୍ଦୁଭି ରାକ୍ଷସ ମଧ୍ୟ କିଛି କମ ନୁହେଁ। ସୁନ୍ଦର କଥାଟିଏ ପୁରାଣ ପୃଷ୍ଠାର, ଯେତେବେଳେ ବାଳୀ ଏବଂ ଦୁନ୍ଦୁଭି ଭିତରେ ଯୁଦ୍ଧ ଚାଲିଛି, କେମିତିକା ଯୁଦ୍ଧ? ବଡ଼ା ପଦ ଆଜ୍ଞା, ଗଡ଼ାଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି,
ଗଡ଼ାଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି,
ଆକାଶରେ ଶୁଭେ ଯେହ୍ନେ ଘନ ଘଡ଼ଘଡ଼ି,
ଆକାଶରେ ଶୁଭେ ଯେହ୍ନେ ଘନ ଘଡ଼ଘଡ଼ି,
ଏକ କୁଆରେ କବଳି ଦୁଇ ମହାବୀର,
ଏକ କୁଆରେ କବଳି ଦୁଇ ମହାବୀର,
ବେଳୁ ବେଳ ଯୁଦ୍ଧ ତାଙ୍କ ହୋଇଲା ପ୍ରବଳ,
ବେଳୁ ବେଳ ଯୁଦ୍ଧ ତାଙ୍କ ହୋଇଲା ପ୍ରବଳ।
ବେଳକୁ ବେଳ ଏତେ ପ୍ରବଳ ମାତ୍ରାରେ ତାଙ୍କର ଯୁଦ୍ଧ ଆରମ୍ଭ ହେଲା, ଯାହାକୁ ଦେଖି ଇନ୍ଦ୍ର ପ୍ରମାଦ ଗଣିଲେ। କାରଣ ଇନ୍ଦ୍ରଙ୍କର ପୁଅ ହେଉଛନ୍ତି ବାଳୀ, ଆଉ ବାଳୀର ସୁରକ୍ଷା ନିଶ୍ଚିତ ଭାବରେ ଇନ୍ଦ୍ର ଚିନ୍ତା କରିବେ ନା। କୋଉ ବାପ ଚାହେଁ ପୁଅ ଯୁଦ୍ଧରେ ବିଜୟ ଲାଭ ନ କରୁ? ଇନ୍ଦ୍ର ଅନ୍ତର୍ଗତରେ ବାଳୀକୁ ଚେତେଇ ଦେଲେ, କହିଲେ ହେ ବାଳୀ, ଆରେ ମୁଁ ଯେଉଁ ସୁବର୍ଣ୍ଣ ମାଳା ତୋତେ ଦେଇଥିଲି, ଇଏ ସୁବର୍ଣ୍ଣ ମାଳାକୁ ତୁ ଗଳାରେ ଧାରଣ ନ କରି ଯୁଦ୍ଧ କଲେ କେବେ ବି ଦୁନ୍ଦୁଭି ନିକଟରୁ ବିଜୟ ପ୍ରାପ୍ତ ହେଇପାରିବୁ ନାହିଁ। ଆଜ୍ଞା, ଅନ୍ତପୁର ମଧ୍ୟରେ ବିଶ୍ରାମ କକ୍ଷରେ ବିଶ୍ରାମ ନେଉଥିଲା ନା ବାଳୀ, ହଠାତ୍ ଯୁଦ୍ଧ କ୍ଷେତ୍ରକୁ ଆସିଛି, ତେଣୁ ଇନ୍ଦ୍ର ପ୍ରଦତ୍ତ ମାଳାଟା ଗଳାରେ ଧାରଣ କରିନାହିଁ। ପିତା ଇନ୍ଦ୍ରଙ୍କର ପରାମର୍ଶରେ ବାଳୀ ସେଇ ଇନ୍ଦ୍ର ପ୍ରଦତ୍ତ ସୁବର୍ଣ୍ଣ ମାଳାକୁ ପରିଧାନ କରିବା ଦ୍ୱାରା ଅକସ୍ମାତ୍ ଦୁନ୍ଦୁଭିର ଅଧେ ବଳକୁ ହରଣ କରିନେଲା ବାଳୀ। ସହଜ ବ୍ରହ୍ମାଙ୍କର ବରପ୍ରାପ୍ତ ହେଇଥିଲା। ଯେତେବେଳେ ଅଧେ ବଳ ହ୍ରାସ ହେଲା ଦୁନ୍ଦୁଭିର, କ୍ରମେ କ୍ରମେ ଦୁନ୍ଦୁଭି ଶକ୍ତିହୀନ ହେଲା। ଏବଂ ଏ ବାଳୀ କ'ଣ କଲେ ଆଜ୍ଞା, ଇଏ ଦୁନ୍ଦୁଭି ରାକ୍ଷସର ଦୁଇ ପାଦକୁ ଧରି ବୁଲେଇ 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 ଖୁବ୍ ଦୂରକୁ ଫୋପାଡ଼ି ଦେଲା। ଶକ୍ତ ମୁଥ ପ୍ରହାରରେ ରକ୍ତ ବମନ କରିବାରୁ ଏ ଦୁନ୍ଦୁଭି ରାକ୍ଷସ ଯାଇ ପଡ଼ିଲା କୋଉଠି ଆଜ୍ଞା? ଋଷ୍ୟମୂକ ପର୍ବତର ପାଦଦେଶରେ। ଏବଂ ତାର ରକ୍ତ ଛିଟା ଯାଇ ଋଷ୍ୟମୂକ ପର୍ବତରେ ତପସ୍ୟାରତ ଗୋମତ ଋଷିଙ୍କର ଆଶ୍ରମକୁ ଶୋଣିତ ସିକ୍ତ କରିଦେଲା। ଗୋମତ ଋଷି ତପସ୍ୟା ଭଗ୍ନ ହେଇଗଲା, ଜାଣିଲେ ବାଳିର କାର୍ଯ୍ୟ ଇଏ। ଆରେ ଆରେ ମୂର୍ଖ ବାଳି, ଏ କି କର୍ମ କଲୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରକ୍ତ ଛିଟା ଦେଇ ମୋତେ ଅପବିତ୍ର କଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ଅର୍ବାଚୀନ ମୋର ଅଭିଶାପ ଘେନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏଠାକୁ ଆସିଲେ ନିଶ୍ଚୟ ହାରିବୁ ଜୀବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋଷି ଗୋମତ ସେଦିନ ଅଭିଶାପ ଦେଇଥିଲେ ବାଳିକୁ, ରେ ବାଳି, ତୁ ଯେଉଁ ଅପକର୍ମ କଲୁ, ରକ୍ତ ଛିଟା ପକେଇ ମୋ ଆଶ୍ରମକୁ ଅପବିତ୍ର କଲୁ, ମୋ ତପସ୍ୟା ଭଗ୍ନ କଲୁ, ଇଏ 100 ଯୋଜନ ଭିତରକୁ ତୁ ଆଉ କେବେ ବି ଆସିବୁନି, ଯଦି ଆସୁ ତାହେଲେ ତୋର ମୃତ୍ୟୁ ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ଆମ ପୁରାଣର ଗଣ୍ଠି ଥିଲା ବାଳୀ ଋଷ୍ୟମୂକ ପର୍ବତକୁ କାହିଁକି ଯାଏ ନାହିଁ? କେବଳ ଗୋମତ ଋଷିଙ୍କର ଅଭିଶାପ ପାଇଁ ବାଳୀ ଋଷ୍ୟମୂକ ପର୍ବତକୁ ଯାଏ ନାହିଁ, ଯେଉଁଥିପାଇଁ ସୁଗ୍ରୀବ ନିଜର ପ୍ରାଣ ରକ୍ଷା କରିବା ପାଇଁ ଋଷ୍ୟମୂକ ପର୍ବତରେ ଆତ୍ମଗୋପନ କରିଥିଲେ। ଏ ପୁରାଣର ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସାଧୁ, ସନ୍ଥ, ମୁନି, ଋଷି ଏମାନେ ହେଉଛନ୍ତି ସମାଜର ମଙ୍ଗଳକାରୀ। ସେମାନେ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିଥାନ୍ତି।
କେବେ ବି ସେମାନଙ୍କର ତପସ୍ୟା, ସେମାନଙ୍କର ସାଧନା, ସେମାନଙ୍କର କାର୍ଯ୍ୟରେ ବାଧା ଦିଅନ୍ତୁନି ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଏ ସଂସାରର ମଧ୍ୟ ମଙ୍ଗଳ ହେବ।